ରନୱେରେ ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କର ଏକ ବିମାନବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା ହୋଇଛି। ବୁଧବାର ସନ୍ଧ୍ୟାରେ ଲାଗାର୍ଡିଆ ବିମାନବନ୍ଦରରେ ଦୁଇଟି ଡେଲଟା ଜେଟ୍ ପାର୍କିଂ କରୁଥିବାବେଳେ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଆହତ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନ୍ୟୁୟର୍କ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସୂଚନା ଅନୁଯାୟୀ, ଚାର୍ଲଟ ଡଗ୍ଲାସ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଆସୁଥିବା ଏକ ଯାତ୍ରୀବାହୀ ବିମାନ ନ୍ୟୁୟର୍କରେ ଅବତରଣ ବେଳେ ଏହାର ଡେଣା ଅନ୍ୟ ଏକ ଜେଟ୍ ବିମାନ ସହ ପିଟି ହୋଇଥିଲା। ଏଥିରେ ବିମାନର ଆଗ ଭାଗ ଏବଂ ୱିଣ୍ଡୋ ସ୍କ୍ରିନ୍ କ୍ଷତିଗ୍ରସ୍ତ ହୋଇଛି। ରନୱେରେ ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କର ଏକ ବିମାନବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା ହୋଇଛି। ବୁଧବାର ସନ୍ଧ୍ୟାରେ ଲାଗାର୍ଡିଆ ବିମାନବନ୍ଦରରେ ଦୁଇଟି ଡେଲଟା ଜେଟ୍ ପାର୍କିଂ କରୁଥିବାବେଳେ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଆହତ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନ୍ୟୁୟର୍କ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସୂଚନା ଅନୁଯାୟୀ, ଚାର୍ଲଟ ଡଗ୍ଲାସ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଆସୁଥିବା ଏକ ଯାତ୍ରୀବାହୀ ବିମାନ ନ୍ୟୁୟର୍କରେ ଅବତରଣ ବେଳେ ଏହାର ଡେଣା ଅନ୍ୟ ଏକ ଜେଟ୍ ବିମାନ ସହ ପିଟି ହୋଇଥିଲା। ଏଥିରେ ବିମାନର ଆଗ ଭାଗ ଏବଂ ୱିଣ୍ଡୋ ସ୍କ୍ରିନ୍ କ୍ଷତିଗ୍ରସ୍ତ ହୋଇଛି।